ଦିନ ଥିଲା କଂସା ପିତଳ ବାସନର ଖୁବ୍ ଚାହିଦା ଥିଲା। ହେଲେ ସମୟ ବଦଳିବା ସଙ୍ଗେ ସଙ୍ଗେ ମଣିଷର ରୁଚି ବଦଳି ଚାଲିଛି। କଂସା ପିତଳର ସ୍ଥାନ ଏବେ ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ନେଇଛି। କେବଳ ବିବାହ ବ୍ରତ ପରି କିଛି କାର୍ଯ୍ୟକୁ ଛାଡ଼ିଦେଲେ ପ୍ରାୟତଃ ଆଉ କଂସା ପିତଳର ବ୍ୟବହାର ଦେଖିବାକୁ ମିଳୁନାହିଁ। କିନ୍ତୁ ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣେଇ ଆସିଥିବା ମଣିଷମାନେ କିନ୍ତୁ ଲୋକଙ୍କ ରୁଚି ବଦଳିଥିଲେ ବି ସେମାନେ କିନ୍ତୁ ବଦଳି ନାହାନ୍ତି। ଆଜି ବି ନିଆଁ ଧୂଆଁରେ ସନ୍ତୁଳି ହେଉଛନ୍ତି ଏମାନେ। କଷ୍ଟକୁ ଖାତିର ନକରି ଦିନରାତି ଏକ କରି ବଞ୍ଚେଇ ରଖିଛନ୍ତି ବାପ ଗୋସାପ ଅମଳର ପାରମ୍ପରିକ ବୃତ୍ତିକୁ। କଞ୍ଚା ମାଲର ଅଭାବ, ବିଜୁଳି ଦର ବୃଦ୍ଧି ସାଙ୍ଗକୁ ମଜୁରୀ ବୃଦ୍ଧି ହେବା ଫଳରେ ଏ କୁଟୀର ଶିଳ୍ପ ଏବେ ସଙ୍କଟ ଦେଇ ଗତି କରୁଛି। ଏଭଳି କିଛି କଂସା ପିତଳ କାରିଗରଙ୍କ ଗାଁ ଭାବରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ କୁଣ୍ଡପାଟଣା ଗାଁ ସାରା ରାଜ୍ୟରେ ପରିଚିତ। ଏ ଦୃଶ୍ୟ ହେଉଛି କୁଣ୍ଡପାଟଣା ଗାଁର, ଯେଉଁଠି ପିଢ଼ି ପରେ ପିଢ଼ି ଏହି କୌଳିକ ବୃତ୍ତି କରିଆସୁଛନ୍ତି। 16 ନମ୍ବର ଜାତୀୟ ରାଜପଥ ଜାରକା ଛକଠାରୁ 5 କିଲୋମିଟର ପୂର୍ବକୁ ଗଲେ ପଡ଼େ ଏହି ଗାଁଟି। 4000ରୁ ଉର୍ଦ୍ଧ୍ୱ ଲୋକସଂଖ୍ୟା ବିଶିଷ୍ଟ ଏହି ଗାଁରେ 130 ପରିବାର 1000ରୁ ଉର୍ଦ୍ଧ୍ୱ କଂସାରୀ ଶାଳ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରିଥାନ୍ତି।
ପୁରୁଷ ଏଇ କାର୍ଯ୍ୟ କରୁଥିଲେ, ଆମେ ବି ସେଇ କାର୍ଯ୍ୟ କରୁଛୁ। କଲେ କ'ଣ କରିବୁ, ବେପାର ପତ୍ର ନାହିଁ। ମାନେ ସିଲିଭର ବାହାରିଲା, ଷ୍ଟିଲ୍ ବାହାରିଲା, ଏଇ ଯେଉଁ ଜିନିଷ ଗୁଡ଼ା ବାହାରିଲା ବାହାରିବା ଭିତରେ ପିତ୍ତଳ ଜିନିଷର ରେଟ୍ ଅଧିକ ହେବାରୁ ଏ ଜିନିଷଟା ଚାଲିଲା ନାହିଁ, କମ୍ ଚାଲିଲା। ତେଣୁ ଆମେ ଦୁଃଖେ କଷ୍ଟ ଏଇଭଳିଆ ଧନ୍ଦା ଚଲେଇ ଚାଲିଛୁ। ତାପରେ ଇଏ ତ ବାହାରକୁ ସବୁଆଡ଼କୁ ସପ୍ଲାଇ ଯାଉଛି, ବହୁତ ବମ୍ବେ ଫମ୍ବେ ସବୁଆଡ଼େ ବି ଯାଉଛି। ଗଲେ କ'ଣ ହେବ, ୟାର ଜିନିଷଟାର ମାନେ ରହୁନି, ଡିମାଣ୍ଡ ରହୁନି। ଏବେ ଯେଉଁ ସିଲିଭର ଜିନିଷଟା, ଷ୍ଟିଲ୍ ଜିନିଷଟା, ସେଇଟା ହେଉଛି କମ୍ ଦାମିର ଜିନିଷ, ପିତ୍ତଳ ଜିନିଷଟା ହେଉଛି ବେଶୀ ଦାମିର ଜିନିଷ। ତେଣୁ ୟାକୁ ଗ୍ରହଣ କରୁନାହାନ୍ତି। କିନ୍ତୁ ସିଲିଭର ଆଉ ଷ୍ଟିଲ୍ର ତା'ର ବିଭିନ୍ନ ପ୍ରକାର ଅସୁବିଧା ଅଛି ବି ଆମ ଦେହ ପ୍ରତି, ୟାକୁ ବି ଜାଣିଛନ୍ତି ଡାକ୍ତରମାନେ। କିନ୍ତୁ ଲୋକମାନେ ତ ବୁଝୁନାହାନ୍ତି, ଟିକେ ଦାମ ହେଉଛି ବୋଲି ନେଉନାହାନ୍ତି, ଆଉ କ'ଣ କମ୍ ନେଉଛନ୍ତି, ଆଉ କ'ଣ, ଏଇଆ ହେଉଛି କଥା। କିନ୍ତୁ ଏଇଟା ଆମର ଚାଲୁନାହିଁ, କମ୍ ଚାଲୁଛି, କୋଇଲା ମିଳୁନାହିଁ, କିନ୍ତୁ ଆମେ ଚଳିପାରୁନୁ, ଆମ ପିଲା ଛୁଆ ବି ଚଳିପାରୁନାହାନ୍ତି, ଅସୁବିଧାରେ ଅଛନ୍ତି। ତାପରେ ଇଲେକ୍ଟ୍ରିକ୍ ବିଲ୍ ଲାଗୁ ହେଉଛି, ଆମେ ଅସୁବିଧାରେ ରହୁଛୁ, ପିଲା ଛୁଆଙ୍କୁ ପାଠଶାଠ ପଢ଼େଇ ପାରୁନୁ, ଏମିତି ଅସୁବିଧାରେ ବହୁତ ଆମେ ରହିଯାଉଛୁ।
ଚାରି ପୁରୁଷ ଧରିକିରି କାର୍ଯ୍ୟ ଚାଲୁଛି। ଏଇସବୁ ପୁରୁଣା ଜିନିଷକୁ ନୂଆ କରୁ, ତାପରେ ଯେଉଁଗୁଡ଼ାକ ଅତି ରିଜେକ୍ଟ ହେଇଯାଏ ତାକୁ ମେଲ୍ଟ କରିକିରି ଆମେ ପୁଣି ନୂଆ ବନେଇ ଦେଉ। ହାଣ୍ଡି, ମାଣ୍ଡିଆ, ଖରିକା, କରୁଥିଲି, ଗରା ଆଉ ବାଲ୍ଟି ଇତ୍ୟାଦି ଇତ୍ୟାଦି, ଏଇସବୁ ଯେଉଁ ପିତ୍ତଳର ଜିନିଷ ସବୁ ଆମେ ତିଆରି କରୁ। ଏମିତି ମାନେ କରୁଥିଲେ, ତାଙ୍କଠୁ ଦେଖି ଆମେ ବି କରୁଛୁ। ଆଉ ତାପରେ ଏଥିରେ କିଛି ଆମେ ଆଉ କିଛି ଲେବର ଲୋକଙ୍କୁ ନେଇକିରି ଏ କାର୍ଯ୍ୟ କରୁ। ଏଥିରେ ଅନ୍ୟାନ୍ୟ ଜିନିଷ ଲାଗେ, କୋଇଲା ଲାଗେ। ଏଇ ତ ଏଇ କାର୍ଯ୍ୟ କରୁ। ଆଉ ଏ ଯେମିତି ସମସ୍ୟା ହେଲାଣି, ଏଥିରେ ଆଉ ପରିବାର ଚଳି ହେବନି। ଆମର ଯଦି କୌଣସି ବ୍ୟବସ୍ଥା କରା ନଯାଏ, ତାହେଲେ ଆମେ ଏ ସଂସ୍ଥା ଚଳେଇ ପାରିବୁନୁ କିମ୍ବା ଏଥିରେ ପ୍ରତିପୋଷଣ ହେଇପାରିବୁନୁ।
ଜେଜେ ସାଆନ୍ତ ଅମଳର ବୃତ୍ତିକୁ ବଞ୍ଚେଇ ଏହି କୌଳିକ ବୃତ୍ତିକୁ ଆପଣେଇ ପଡ଼ି ରହିଛନ୍ତି। ପିଲାଛୁଆ ପାଠ ପଢ଼ି ବେକାର ହେଉଥିବା ବେଳେ ଦାଦନ ଖଟିବା ଅପେକ୍ଷା ଏହି କୌଳିକ ବୃତ୍ତିକୁ ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଏବେ ଆର୍ଥିକ ଅନାଟନ ସାଙ୍ଗକୁ ଦରଦାମ ବୃଦ୍ଧି ସେମାନଙ୍କ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ତେଣୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ଟ୍ରାନ୍ସପୋର୍ଟିଂ, କଞ୍ଚାମାଲର ଦର ବୃଦ୍ଧି ସାଙ୍ଗକୁ ପ୍ରକୃତ ପାରିଶ୍ରମିକ ମିଳୁନଥିବାରୁ ଧୀରେ ଧୀରେ ଏହି ବୃତ୍ତି ପ୍ରତି ଆଗ୍ରହ କମି ଚାଲିଛି। ସରକାର କୃଷି କ୍ଷେତ୍ରକୁ ଅଗ୍ରାଧିକାର ଦେଉଥିବା ବେଳେ କୁଟୀର ଶିଳ୍ପକୁ ସେତେଟା ଗୁରୁତ୍ୱ ଦେଉନଥିବାରୁ ଆଜି ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି କହନ୍ତି ଗାଁର କିଛି ପୁରାତନ କାରିଗର। ଯଦି ସରକାରୀ ପ୍ରୋତ୍ସାହନ ମିଳିବ, ତେବେ ସେମାନଙ୍କ ପରିବାର ଏଥିପ୍ରତି ଅଧିକ ଆଗ୍ରହ ଦେଖାଇବେ ବୋଲି କହନ୍ତି।
ପ୍ରାୟ 100ରୁ ଉର୍ଦ୍ଧ୍ୱ କାରିଗର ଅଛନ୍ତି। 100ରୁ ଉର୍ଦ୍ଧ୍ୱ ଏଇ ହାଣ୍ଡି, ମାଣ୍ଡିଆ, ଗରା କାରିଗରୀ ଏସବୁ କାମ କରୁଛନ୍ତି। ଏ କାମ କରିକି ମଝିରେ ଆମ ବାପ ଗୋସାଇଁ କରନ୍ତି, ଆମେ ଏ କାମ ଛାଡ଼ି ଦେଇଥିଲୁ। ଫେର ପାଠଶାଠ ପଢ଼ି ଆମେ ଏ କାମ କଲୁ। କିଛି ମାନେ ଆମେ ପାଠଶାଠ ପଢ଼ି କିଛି ଚାକିରି ପଟା ପାଇଲୁ ନାହିଁ। ଆମେ ବାହାରକୁ ଯିବା କାହିଁକି, ଆମେ ଏଇଠୁ ଆମ ବାପ ଗୋସାଇଁ ଯେଉଁ କାମ କରନ୍ତି, ଆମେ ଏଇ କାମ କରିକିରି ପେଟ ପୋଷିବା, ଚଳିବା, ଆଉ ଚଳିକିରି କିଛି ମଧ୍ୟ ପେଟ ଏଥିରେ ପୋଷି ପାରୁନାହୁଁ। ସରକାର ଏଥି ମଧ୍ୟରେ କିଛି ଗୋଟେ ନଜର ଦେଉନାହାନ୍ତି କି ରାଜନୀତି ମଧ୍ୟ କିଛି ନଜର ଦେଉନାହାନ୍ତି। ସେ ଯେଉଁ ସାର କାରିଗରୀ ଆମର ଯେଉଁ କାର୍ଡ଼ ଅଛି, ସେ କାର୍ଡ଼ରେ ଆମେ କିଛି ସୁବିଧା ପାଉନାହୁଁ। ଏଇ କାମ ହେଉଛି, ବନ୍ଦ ହେଇଯାଉଛି, ଫେର ଆମେ ବହୁତ ହଇରାଣ ଅବସ୍ଥା ହେଉଛୁ। ଏଇ ଅଫ୍ ସିଜନ୍ରେ 6 ମାସ କାମ ବନ୍ଦ, 4 ମାସ କାମ।
ପ୍ରାୟ 30-40 ବର୍ଷ ହେଲାଣି ଏ କାରିଗରୀ କାମ ଚାଲି ଆସୁଛି। ବାପ ଗୋସାଇଁମାନେ କରି ଆସୁଥିଲେ। ଆସ୍ତେ ଆସ୍ତେ ଏ କାମ ବନ୍ଦ ହେଇଗଲା। ତାପରେ ଆମେ ପାଠଶାଠ ପଢ଼ି କୌଣସି ଚାକିରି ବାକିରି କି କୌଣସି ପ୍ରକାର ଆମେ ହେଉଛି ସହଯୋଗ, ସରକାର ସହଯୋଗ କି ପାଠ ପଢ଼ିକି ଆମେ ବେକାର ହେଇକି ବୁଲିଲୁ। ବୁଲିବା ଭିତରେ ଆମେ କ'ଣ କରିବୁ, ସେ ପାଇଁ ନିର୍ଦ୍ଧାରିତ କଲୁ। ସେଇ ବାପ ମା ବାପାମାନେ ଗୋସାମାନେ ଏଇ ଯେଉଁ କାମ କରୁଥିଲେ, ସେଇ କାମକୁ ପୁଣି ଆମେ ଆପଣେଇ ନେଲୁ। ବର୍ତ୍ତମାନ ଧୀରେ ଧୀରେ ଏହାର ଚାହିଦା ବି ମଧ୍ୟ କମିଗଲାଣି, କାରଣ ଆଜିକାଲି ଲୋକମାନେ ଚାହୁଁଛନ୍ତି ଆମେ ହେଉଛି କମ୍ ପଇସାରେ ଜିନିଷ ପାଇବୁ। ସେଥିପାଇଁ ସିଲଭର, ଷ୍ଟିଲ୍ ଆଉ ଫାଇବର ଏସବୁ ଜିନିଷ ବ୍ୟବହାର କରୁଛନ୍ତି। କିନ୍ତୁ ଲୋକମାନେ ଷ୍ଟିଲ୍, ଫାଇବର ଜିନିଷ ଏମାନେ ତା ଦେହରେ ସେଇ ପାତ୍ରରେ ଖିଆପିଆ କରୁଛନ୍ତି। ଏହାଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ପୁରାଣ ଶାସ୍ତ୍ରକୁ ଚାଲନ୍ତୁ ଆମେ ଦେଖିବା, ଯେକୌଣସି ପୁରାଣ ଶାସ୍ତ୍ର ଦେଖନ୍ତୁ, ଆମର କଂସା ପିତ୍ତଳ କି ହେଉଛି ଆମର ରୂପା ପାତ୍ର, ଏସବୁ ଜିନିଷ ବ୍ୟବହାର କରୁଥିଲେ। ସେଇଥିପାଇଁ ସେ ସମୟରେ ଏତେ ରୋଗ କିଛି ହେଉନଥିଲା।
ତେବେ ଏଠାରେ ପ୍ରଶ୍ନ ଉଠେ, କଂସା ପିତ୍ତଳ କାରିଗରର ତାହେଲେ ଭବିଷ୍ୟତ କ'ଣ? ପୁଣି ପୂର୍ବ ଗୌରବକୁ ଫେରିବ କି ଏହି କଂସା ପିତ୍ତଳ ସାମଗ୍ରୀ? ଆର୍ଥିକ ସ୍ୱାଭାବିକ ହେବେ କି କାରିଗରର ପରିବାର? ତେବେ ଏହି କଂସାରୀ ପରିବାରଙ୍କ ପ୍ରତି ସରକାରଙ୍କ ନଜର କେବେ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।